ସାରା ରାଜ୍ୟରେ ଆମ ଓଡ଼ିଶା ନବୀନ ଓଡ଼ିଶାର କାର୍ଯ୍ୟକ୍ରମମାନେ ହୋଇ ବିଭିନ୍ନ ପ୍ରକଳ୍ପମାନଙ୍କର ଘୋଷଣା ହେଉଥିବା ବେଳେ ଆଜି ନୂଆପଡ଼ା ଜିଲ୍ଲାର 5 ଗୋଟି ବ୍ଲକରେ ମଧ୍ୟ ଭିଡିଓ କନଫରେନ୍ସିଂ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ପ୍ରକଳ୍ପଗୁଡ଼ିକର ଘୋଷଣା କରିବାର କାର୍ଯ୍ୟକ୍ରମ ଚାଲିଛି। ଏହାକୁ ନେଇ ସରକାରୀ ଓ ଦଳୀୟ କର୍ମୀ ଲାଗି ପଡ଼ିଥିବା ବେଳେ ଏହାକୁ ସାଧାରଣ ଲୋକଙ୍କ ପାଇଁ ଏକ ଉପହାସ ବୋଲି କହିଛି ଜିଲ୍ଲା ବିଜେପି। ନୂଆପଡ଼ା ଜିଲ୍ଲା ଖଡ଼ିଆଳଠାରେ ଜିଲ୍ଲା ବିଜେପି ସାମ୍ବାଦିକ ସମ୍ମିଳନୀ କରି ବିଜେଡି ସରକାର ଉପରେ ଗର୍ଜିଛି। ନୂଆପଡ଼ା ଜିଲ୍ଲାରେ ଆଜି ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିବେ। ହେଲେ ଆମ ଗାଁ ଆମ ବିକାଶ, ପିଠା ଯୋଜନା, ବିଜୁ ବାହିନୀ ଭଳି ଅନେକ ଯୋଜନା ଭଳି ଏହା ମଧ୍ୟ କେବଳ ପ୍ରହସନ। ଜିଲ୍ଲାର ଅଧୁରା ସ୍ୱପ୍ନ ଏବଂ ବିଭିନ୍ନ ସମସ୍ୟା ପ୍ରତି ରାଜ୍ୟ ସରକାର ଦୃଷ୍ଟି ଦିଅନ୍ତୁ। ଜିଲ୍ଲାରେ ଦାଦନ ସମସ୍ୟା, ଜଳସେଚନ ସମସ୍ୟା, ଶିକ୍ଷା, ରାସ୍ତା ଭଳି ଅନେକ ସମସ୍ୟା ଉପସ୍ଥାପନ କରି ଗର୍ଜିଛି ବିଜେପି। ଏହି ସାମ୍ବାଦିକ ସମ୍ମିଳନୀରେ ବିଜେପିର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଯଦୁମଣି ପାଣିଗ୍ରାହୀ, ଜିଲ୍ଲା ବିଜେପି ସଭାପତି ସୁବ୍ରତ ଠାକୁର, ପୂର୍ବତନ ବିଧାୟକ ହିତେଶ କୁମାର ବଗର୍ତ୍ତି, ଦେବଦେବ ସିଂ ଦେଓ ପ୍ରମୁଖ ଉପସ୍ଥିତ ଥିଲେ।
ନବୀନ ଓଡ଼ିଶା ଆମ ଓଡ଼ିଶା ଏଇ କାର୍ଯ୍ୟକ୍ରମ ସଫଳ କାର୍ଯ୍ୟକ୍ରମ କୁହାଯାଇପାରିବନି। ଏ ଏକ ନିର୍ବାଚନୀ ଧୁଆମାଡ଼ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏହାର ପୂର୍ବରୁ ସମସ୍ତ ନିର୍ବାଚନ, ଆପଣ ସାଧାରଣ ନିର୍ବାଚନ କଥା କୁହନ୍ତୁ କି ପଞ୍ଚାୟତ ନିର୍ବାଚନ କଥା କୁହନ୍ତୁ କିମ୍ବା ପୌର ନିର୍ବାଚନର କଥା କୁହନ୍ତୁ, ସମସ୍ତ ନିର୍ବାଚନ ପୂର୍ବରୁ ନବୀନ ବାବୁ ଏଭଳି ଏକ ଅଭିନବ ଉପାୟ ମାଧ୍ୟମରେ ଭୋଟ ହାତେଇବାର କଥା ଚିନ୍ତା କରନ୍ତି ଏବଂ ଭୋଟ ସରିଗଲେ ଏହି ସମସ୍ତ କାର୍ଯ୍ୟକ୍ରମର ଅପମୃତ୍ୟୁ ହେଇଯାଏ ଏବଂ ସେହି କାର୍ଯ୍ୟକ୍ରମ ବାଟବଣା ହେଇଯାଏ। ସେହି କାର୍ଯ୍ୟକ୍ରମ ମାଧ୍ୟମରେ ଯାହା ବି ଉନ୍ନୟନମୂଳକ କାର୍ଯ୍ୟକ୍ରମର କଥା ଚିନ୍ତା କରିଥାନ୍ତି, ତାର ପରିସମାପ୍ତି ଘଟିଥାଏ। ଏଣୁକରି ଏଇ ନିର୍ବାଚନ ନିର୍ବାଚନ ଆଧାରିତ କାର୍ଯ୍ୟକ୍ରମ। ଏଇ ନିର୍ବାଚନରେ ଅର୍ଥ ଉପାର୍ଜନ କରିକିରି ବିଜୁ ଜନତା ଦଳ ଅସତ୍ ଉପାୟରେ ନିର୍ବାଚନ ଜିତିବାର ଏକ କାର୍ଯ୍ୟକ୍ରମ, ନିର୍ବାଚନ ଜିତିବାର ଏକ ପନ୍ଥା କହିଲେ କୌଣସି ଅତ୍ୟୁକ୍ତି ହେବ ନାହିଁ।
ଆସନ୍ତାକାଲି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଆମ ଓଡ଼ିଶା ନବୀନ ଓଡ଼ିଶାର କାର୍ଯ୍ୟକ୍ରମ ଶୁଭ ଉଦ୍ଘାଟନ କରୁଛନ୍ତି। ଆଉ ଏହା ଗୋଟେ ପ୍ରହସନ କହିଲେ ଅତ୍ୟୁକ୍ତି ହେବ ନାହିଁ। ଭାରତବର୍ଷର କୌଣସି ରାଜ୍ୟରେ ଏଭଳି କାର୍ଯ୍ୟକ୍ରମ କେବେ ବି ହେଉନଥିବ। ଆଜି ନୂଆପଡ଼ା ଜିଲ୍ଲାର, ସାରା ଓଡ଼ିଶାରେ ନୂଆପଡ଼ା ଜିଲ୍ଲାର ବି ପ୍ରତ୍ୟେକ ପଞ୍ଚାୟତକୁ ସେ 50 ଲକ୍ଷ ଟଙ୍କା ଦେବାର ଘୋଷଣା କରିଛନ୍ତି ଏବଂ ତାର ଯୋଜନା ପଞ୍ଚାୟତ ଦ୍ୱାରା ହେବ ବୋଲି ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ତାହା ଆଜି ବିଫଳ ହେଇଛି। ଆଉ ସବୁ ପଞ୍ଚାୟତରେ, ପ୍ରାୟ ସବୁ ପଞ୍ଚାୟତରେ ତା ପ୍ରତିବାଦ, ଦୃଢ଼ ପ୍ରତିବାଦ କରୁଛନ୍ତି ସରପଞ୍ଚମାନେ, ତାଙ୍କର ପଞ୍ଚାୟତ ବଡି। ଆଉ କୌଣସି ପଞ୍ଚାୟତରେ ବି ଠିକ୍ ଭାବରେ ବିଧିବଦ୍ଧ ଭାବରେ ଏଷ୍ଟିମେଟ୍ ପ୍ଲାନିଂ କରାଯାଇନି ଏବଂ ଏହା କେଉଁ ସମସ୍ୟାକୁ ସମାଧାନ କରିବା ତ ଜଣା ନାହିଁ। ଆଉ ଅନେକ ସମସ୍ୟା ଅଛି ଆମ ନୂଆପଡ଼ା ଜିଲ୍ଲାରେ। ଦାଦନ ସମସ୍ୟାଠୁ ଆରମ୍ଭ କରି ଜଳସେଚନର ସମସ୍ୟା, କୃଷିର ସମସ୍ୟା, କୃଷକର ସମସ୍ୟା, ତାର ସ୍ଥାୟୀ ପ୍ରତିକାର ନ କରିକିରି ଟେମ୍ପରାରୀ କାର୍ଯ୍ୟକ୍ରମ, କେଉଁଠି 2.5 ଲକ୍ଷ ଟଙ୍କାର ରାସ୍ତା କାମ, କେଉଁଠି ଛୋଟିଆ ଛୋଟିଆ ପ୍ରୋଜେକ୍ଟ ସବୁ ନିଆହେଇଛି 50 ଲକ୍ଷ ଟଙ୍କାର, କେବଳ ତାଙ୍କର ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତାମାନଙ୍କୁ, କର୍ମକର୍ତ୍ତାମାନଙ୍କୁ ଆକୋମୋଡେଟ୍ କରିବା ପାଇଁ, ତାଙ୍କୁ ଠିକା ଦେବା ପାଇଁ ଏସବୁ କାର୍ଯ୍ୟକ୍ରମ ହେଇଛି। ଯେହେତୁ ସାମ୍ନାରେ ନିର୍ବାଚନ ଅଛି, ନିର୍ବାଚନକୁ ସାମ୍ନା କରିବା ପାଇଁ ତାଙ୍କର କାର୍ଯ୍ୟକର୍ତ୍ତାମାନେ କେମିତି କାମ ପାଇବେ, ତାଙ୍କ ନିର୍ବାଚନ ପ୍ରଚାର କରିବେ, ତାର ପାଇଁ ବ୍ୟବସ୍ଥା ହେଇଛି। ଆଉ ତାର ସ୍ଥାୟୀ ପ୍ରତିକାର ପାଇଁ ମୁଁ ଦାବି କରିବି। ତା ସହିତ ଏ ଯେଉଁ କାର୍ଯ୍ୟକ୍ରମକୁ ଦୃଢ଼ ପ୍ରତିବାଦ ଆମେ କରୁଛୁ।
ମୁଖ୍ୟ ଦାବି ଦେଖୁନ୍, ନବୀନ ଓଡ଼ିଶା ଆମ ଓଡ଼ିଶା ନାଁରେ ନବୀନ ବାବୁଙ୍କର ସରକାର ଫେର ଗୋଟେ ନିର୍ବାଚନୀ ଧୂଆଁବାଣ ମାରବାର ଚେଷ୍ଟା କରିଛନ୍। 2019 ନିର୍ବାଚନ ଆପଣମାନଙ୍କ ମନେ ଥିବା, ଆମ ଗାଁ ଆମ ବିକାଶ ଗୋଟେ ଧୂଆଁବାଣ ମାରିଥିଲେ। ଆଇସି ଯୋଜନା ନେନା, ବିଜୁ ଯୁବ ବାହିନୀ ନେନା, ପିଠା ଯୋଜନା ନେନା। ପ୍ରତ୍ୟେକ ନିର୍ବାଚନରେ ଯୋଜନା ଘୋଷଣା କରସନ୍, ଯୋଜନା ତାପରେ ତାର ଅପମୃତ୍ୟୁ ହେଇଯାଏସି। ଏ ଯୋଜନା ବି କେବଳ ଭୋଟ ହାତେଇବାର ପାଇଁ। ଆଉ ନୂଆପଡ଼ା ଜିଲ୍ଲାର ବିଭିନ୍ନ ସମସ୍ୟା ଅଛି, ଇସ୍ୟୁ ଅଛି, 23 ବର୍ଷ ଶାସନ ଭିତରେ ସମାଧାନ ନେଇ ହେଇପାରିଲା। ସେ କଥାକୁ ଆଡ୍ରେସ୍ ନେଇ କରିକରି ଇଏ ନବୀନ ଓଡ଼ିଶା ଆମ ଓଡ଼ିଶା ନାଁରେ ଲୋକଙ୍କୁ ଯେନ୍ ଭୁଆଁ ବୁଲୁଛନ୍, ଆମେ ତାକୁ ଦୃଢ଼ ବିରୋଧ କରୁଛୁ। ପଞ୍ଚାୟତକୁ ପାଇଁ ଉଦ୍ଦିଷ୍ଟ ଅର୍ଥ, ପଞ୍ଚାୟତକୁ ପ୍ରଦତ୍ତ କ୍ଷମତା, ଇଏ ଦୁଇଟାର ହରଣଚାଲ କରୁଛନ୍ତି ସରକାର। ଆମେ ତାର ବିରୁଦ୍ଧରେ ଜନମତ ସୃଷ୍ଟି କରିବା ପାଇଁ ଆଜି ପ୍ରେସ୍ ମିଡ଼ିଆ ମାଧ୍ୟମରେ ସରକାରକୁ ବି ନିବେଦନ କରୁଛୁ ଯେ ଆପଣ ଗଣତାନ୍ତ୍ରିକ ଉପାୟରେ ନିର୍ବାଚିତ ପଞ୍ଚାୟତ ପ୍ରତିନିଧିମାନଙ୍କର କ୍ଷମତାର ମାନେ ହରଣଚାଲ ନେଇ କରୁନ୍। ପଞ୍ଚାୟତ ବିକାଶ ପାଇଁ ଉଦ୍ଦିଷ୍ଟ ଅର୍ଥକୁ ଆପଣ ବ୍ଲକ ମାଧ୍ୟମରେ, ଜିଲ୍ଲା ମାଧ୍ୟମରେ ଖର୍ଚ୍ଚ କରି ଠିକାଦାର ପୋଷାର ବୁଦ୍ଧି ନେଇ କରୁନ୍, ସେଥିପାଇଁ ଆମେ ଦାବି କରୁଛୁ। ନୂଆପଡ଼ା ଜିଲ୍ଲା ଗୋଟେ ଚାଷୀମାନଙ୍କର ଜିଲ୍ଲା, ଶ୍ରମିକମାନଙ୍କର ଜିଲ୍ଲା। ଚାଷୀମାନଙ୍କର ବହୁତ ସମସ୍ୟା ଅଛି। ଧାନ ମଣ୍ଡିରେ କଟନୀ ଛଟନୀ ହେଉଛି। ଧାନ ମଣ୍ଡିରେ ଚାଷୀ ଶୋଷଣ କୋଷଣର କେନ୍ଦ୍ର ହେଇଛି ଧାନ ମଣ୍ଡି। ଚାଷୀକୁ ଧାନ ମଣ୍ଡିରେ ନ୍ୟାୟ ମିଲୁ। ଅନ୍ୟତମ ମୁଖ୍ୟ ଫସଲ କପା ଆଉ ମକା, ତା ପାଇଁ ମଣ୍ଡି ଖୋଲାଯାଉ। ନୂଆପଡ଼ା ଜିଲ୍ଲା ଦାଦନ ପ୍ରବଣ ଜିଲ୍ଲା। ଶ୍ରମିକମାନେ ବିଦେଶକୁ ଯାଉଛନ୍, ଦାଦନ ଯାଉଛନ୍, ଅପମାନିତ ହେଇକି ନିର୍ଯାତିତ ହେଇକି ଫେରୁଛନ୍। ଦାଦନମାନଙ୍କୁ ତାଙ୍କର ସାମାଜିକ ସୁରକ୍ଷାର ବ୍ୟବସ୍ଥା କରାଯାଉ। ଜିଲ୍ଲାରେ ରୋଜଗାରର ସୁଯୋଗ ସୃଷ୍ଟି କରାଯାଉ।
ତୃତୀୟ ଶ୍ରେଣୀ, ଚତୁର୍ଥ ଶ୍ରେଣୀ କର୍ମଚାରୀ ନିଯୁକ୍ତିରେ ଷ୍ଟେଟ୍ କ୍ୟାଡର କରିଦେବାର ଦ୍ୱାରା ଜିଲ୍ଲାର ପିଲାମାନେ ଚାକିରି ପାଇ ନାଇଁ ପାରବାର। ରାଜ୍ୟର ଉପକୂଳ ଅଞ୍ଚଳର ପିଲାମାନେ ଆସିକି ଆମର ଚାକିରିକୁ ନେଇଯାଉଛନ୍, ଆମର ପିଲାମାନେ ବାଧ୍ୟ ହେଇକି ଦାଦନ ଖଟି ଯାଉଛନ୍। ଏ ବିଭିନ୍ନ ପ୍ରସଙ୍ଗକୁ ଆଜି ଆମେ ଉତ୍ଥାପନ କରୁଛୁଁ, ଲଢ଼େଇ ଲଢ଼ବାର୍ ପାଇଁ ଲୋକଙ୍କ ସମ୍ମୁଖରେ ଉପସ୍ଥାପନ କରୁଛୁଁ, ଲୋକଙ୍କ ପାଖକୁ ଯିମୁ ଆମେ ପ୍ରସଙ୍ଗକୁ ନେଇକରି। ଆଉ ଏସବୁର ସମାଧାନ କଲେ ହିଁ ନବୀନ ଓଡ଼ିଶା ନୂଆପଡ଼ା ଜିଲ୍ଲାରେ ସାର୍ଥକ ହେବା। ଆମେ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛୁ। ନବୀନ ଓଡ଼ିଶା ଆମ ଓଡ଼ିଶାକୁ ନବୀନ ବାବୁ ଯଦି ପ୍ରକୃତରେ ସଫଳ କରବା ଲାଗି ଚାହୁଁଛନ୍, ତାହେଲେ ସମସ୍ତ ଅର୍ଥ ପଞ୍ଚାୟତକୁ ଦଉନ୍ ଆଉ ଗ୍ରାମସଭା, ପଲ୍ଲୀ ସଭା ମାଧ୍ୟମରେ ସମସ୍ତ ପ୍ରକଳ୍ପ ନିର୍ଦ୍ଧାରଣ କରୁନ୍। ତାଙ୍କ ଠିକାଦାର ପୋଷବାର ଯୋଜନା ବନ୍ଦ କରୁନ୍ ଆଉ ସେ ପଇସାରୁ ସେଥିରେ ଯେନ୍ କମାବେ ପଇସା, ସେ ପଇସାରେ ଭୋଟ ଘିନିକି ଜିତବାର ବୁଦ୍ଧି ବନ୍ଦ କରୁନ୍।
ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।